ବିଶ୍ୱକର୍ମା ସେବାୟତ ମୁହଁରେ ଯେଭଳି ଭାବରେ ହସ, ଇଏ ଯେଉଁ ଅଶ୍ରୁ ଅଛି, ଇଏ ଗୋଟେ ହସର ଅଶ୍ରୁ ଅଛି, ଯାହାକୁ ନେଇକି ବଳଭଦ୍ର ରଥର ମୁଖ୍ୟ ବିଶ୍ୱକର୍ମା ସେବାୟତ ଯେଭଳି ଭାବରେ ଗତ ବର୍ଷ ଯେଭଳି ଶୂନ୍ୟତାରେ, ଭକ୍ତଙ୍କ ଶୂନ୍ୟତାରେ ରଥଯାତ୍ରା ଅନୁଷ୍ଠିତ ହେଉଥିଲା, ଚଳିତ ବର୍ଷ ଭକ୍ତମୟ ପରିବେଶ ରହୁଛି, ଯାହାକୁ ନେଇକି ଇଏ ଆନନ୍ଦର ଅଶ୍ରୁ ବୋହିଯାଉଛି। ନରସିଂହ ମହାପାତ୍ର ଯିଏକି ବଳଭଦ୍ର ରଥର ମୁଖ୍ୟ ବିଶ୍ୱକର୍ମା ସେବାୟତ, ଏବଂ ବିଶେଷ ଭାବେ ବେଶ ଖୁସିର ଏ ଅଶ୍ରୁ, କାହିଁକିନା ଭକ୍ତ ନଥିଲେ ଶୂନ୍ୟତା ଲାଗେ। ମହାପ୍ରଭୁଙ୍କର ଏହି ପତିତ ପାବନ ଯାତ୍ରା କେବଳ ନୀତିକାନ୍ତି ପାଇଁ ସମସ୍ତ କରାଯାଇଥାଏ। ମୋ ସହିତ ପୁଣି ଯୋଡ଼ି ହେଇଛନ୍ତି ବରିଷ୍ଠ ସେବାୟତ। ଯେଭଳି ଦୃଶ୍ୟ କହୁଛି, ଗୋଟେ ଅଶ୍ରୁର ଯେଉଁ ଇଏ ଗୋଟେ ଆନନ୍ଦର ଅଶ୍ରୁ ବୋହିଯାଉଛି।
ନିଶ୍ଚିତ ଭାବରେ ଚଳିତ ବର୍ଷ ରଥଯାତ୍ରା ଭକ୍ତମାନଙ୍କୁ ନେଇ କରାଯାଉଛି ଏବଂ ରଥର ନିର୍ମାଣ ଶୈଳୀ ଏବଂ ଭୋଇ ମହାରାଣା, ଭୋଇ ସେବକ ମହାରାଣା ଯେଉଁ ପରିଶ୍ରମ କରିଛନ୍ତି, ନିଶ୍ଚିତ ଭାବରେ ଖୁସି, ଆନନ୍ଦ, ନିଶ୍ଚିତ ଭାବରେ ଆନନ୍ଦ।
ଅଶ୍ରୁ, ଆନନ୍ଦର ଅଶ୍ରୁ ବୋହିଯାଉଛି। ପୁଣି ଥରେ ନରସିଂହ ମହାପାତ୍ର ମୋ ସହିତ ଯୋଡ଼ି ହେଇଛନ୍ତି। ନରସିଂହ ବାବୁ, ଆପଣ ଏଭଳି ଭାବେ ଦେଖନ୍ତୁ, ଯେଭଳି ରଥ ଗଡ଼ୁଛି ତାର ଭିତରେ ଆପଣଙ୍କର ଯେଉଁ ଆନନ୍ଦର ଅଶ୍ରୁ ବୋହିଯାଉଛି, କାହିଁକିନା ଭକ୍ତ ହରିବୋଲ ହୁଳହୁଳିରେ ଆଜି ପ୍ରକମ୍ପିତ ହେଉଛି। ବଡ଼ ଠାକୁର ରଥ ଗଡ଼ି ଗଡ଼ି ଯାଉଛି। ଭାବରେ ମହାପ୍ରଭୁଙ୍କର ବଡ଼ ଠାକୁରଙ୍କ ରଥ ବଡ଼ଦାଣ୍ଡରେ ଗଡ଼ୁଛି ଏବଂ ରଥ ଖଳାରୁ ମହାପ୍ରଭୁ ସିଂହଦ୍ୱାର ନିକଟକୁ ଯାଉଛନ୍ତି। ଆସନ୍ତାକାଲି ନବଦିନାତ୍ମକ ଘୋଷଯାତ୍ରାରେ ମହାପ୍ରଭୁ ବାହାରିବେ। ଯେଉଁ ରଥକୁ ଦୀର୍ଘ 2 ମାସ ଧରିକି ବହି ବିଶ୍ୱକର୍ମାମାନେ ପ୍ରସ୍ତୁତ କରିଥିଲେ, ଯାହାକୁ ରଥ ଆଜି ଗଡ଼ୁଛି, ସେ ଯେଉଁ ଆନନ୍ଦର ଅଶ୍ରୁ ବୋହି ଯାଉଛି ଏମାନଙ୍କ ଆଖିରେ, କାହିଁକିନା ଯେହେତୁ ଭକ୍ତ ନଥିଲେ ଶୂନ୍ୟତା ଲାଗେ, ଆଜି ଭକ୍ତ ଅଛନ୍ତି। ଏ ବଡ଼ଦାଣ୍ଡ ଆଜି ପରିପୂର୍ଣ୍ଣ ହୋଇ ଉଠିଛି। ସେତିକି ମଧ୍ୟ ଲୋକଙ୍କର ଏବଂ ଭକ୍ତଙ୍କର ମଧ୍ୟ ଗହଳି ଚହଳିରେ ଜନସମୁଦ୍ର ପରିଣତ ହୋଇଛି ଆଜି ବଡ଼ଦାଣ୍ଡ, କାହିଁକିନା ମହାପ୍ରଭୁଙ୍କର ଏହି ପତିତ ପାବନ ଯାତ୍ରାରେ ମହାପ୍ରଭୁ ସ୍ୱୟଂ ଓହ୍ଲେଇ ଆସନ୍ତି ରତ୍ନ ସିଂହାସନରୁ ରଥାରୂଢ଼କୁ, ଏବଂ ସେ ରଥ ଉପରେ ମହାପ୍ରଭୁ ଯେତେବେଳେ ଚକା ନୟନରେ ଦେଖନ୍ତି, ସାରା ବିଶ୍ୱକୁ ଦେଖନ୍ତି, ସେତେବେଳେ କେତେ ଆନନ୍ଦିତ ହୁଅନ୍ତି ସାଧାରଣ ଭକ୍ତ, କାହିଁକିନା ଏଥିପାଇଁ ଭକ୍ତ ଆସିଥାଏ ବଡ଼ଦାଣ୍ଡକୁ ମହାପ୍ରଭୁଙ୍କ ରଥାରୂଢ଼ ବିଗ୍ରହଙ୍କର ଦର୍ଶନ କରିବା ପାଇଁ। ଏଥିପାଇଁ ଚଳଚଞ୍ଚଳ ଅଛି ଶ୍ରୀକ୍ଷେତ୍ର ଆଜି, କାହିଁକିନା ଯେତିକି ମହାପ୍ରଭୁଙ୍କ ରଥ ଯେତିକି ନିକଟତର ହେଉଛି, ସେତିକି ଭକ୍ତମୟ ପରିବେଶ ସୃଷ୍ଟି ହେଉଛି, ସେତିକି ଜନସମୁଦ୍ର ପରିଣତ ହେଉଛି ବଡ଼ଦାଣ୍ଡ। କାହିଁକିନା ଏଇ ମହାପ୍ରଭୁଙ୍କ ରଥଯାତ୍ରାକୁ ଦେଖିବା ପାଇଁ କାହିଁ କେତେ ଦୂରରୁ ଆସିଥାନ୍ତି ଭକ୍ତ, କେବଳ ଓଡ଼ିଶାର ନୁହଁ, ବିଦେଶରୁ ମଧ୍ୟ, ବିଦେଶୀ ଭକ୍ତଙ୍କର ମଧ୍ୟ, କାହିଁକିନା ଏଇ ମହାପ୍ରଭୁଙ୍କ ଏଇ ରଥଯାତ୍ରାକୁ ପତିତ ପାବନ ଯାତ୍ରା ଏଥିପାଇଁ କୁହାଯାଇଥାଏ, କାହିଁକିନା ଯେଉଁମାନେ ମହାପ୍ରଭୁଙ୍କ ଶ୍ରୀମନ୍ଦିରକୁ ଯାଇନଥାନ୍ତି, ସେମାନେ ରଥାରୂଢ଼ ବିଗ୍ରହଙ୍କୁ ଏଠି ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି ବଡ଼ଦାଣ୍ଡରେ। ସେଥିପାଇଁ ବଡ଼ଦାଣ୍ଡ ହସି ଉଠୁଛି, କାହିଁକିନା ଯେତେବେଳେ ରଥ ପଥ ସମସ୍ତ ପ୍ରସ୍ତୁତ ହେଇକି ଅଛନ୍ତି, କାଳିଆ ସାଆନ୍ତ ଯେତେବେଳେ ଚତୁର୍ଥା ବିଗ୍ରହ ରଥାରୂଢ଼ ହେବ, ଯେତେବେଳେ ନବଦିନାତ୍ମକ ଘୋଷଯାତ୍ରାରେ ବାହାରିବ ଭାଇ ଭଉଣୀକୁ ନେଇକି, ଇଏ ହେଉଛି ମହାପ୍ରଭୁଙ୍କର ଗୋଟେ ମାନବୀୟ ଲୀଳା ରହିଛି।